ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତି ଲୋପାକୁ। ଆଜି ସକାଳରେ ବର୍ଷାଟିଆ ପାଗ ଦେଖି କାହିଁ ଭାରି ଇଚ୍ଛା ହେଉଛି ଟିକେ ଚିକେନ୍ ତରକାରୀ ଖାଇବା ପାଇଁ। ମୋ ମା ହାତ ରନ୍ଧା ଚିକେନ୍ ତରକାରୀ ମୋତେ କାହିଁ ଭାରି ଭଲ ଲାଗେ, କାରଣ ସେ ବିନା କୌଣସି ଗୁଣ୍ଡ ମସଲା, ବାହାରର ମସଲା ଦେଇ ସେ ବନାଏ, କେବଳ ପିଆଜ, ରସୁଣ ଆଉ ଅଦାରେ। ଚାଲନ୍ତୁ ବନେଇବା ମାମା ଷ୍ଟାଇଲ୍ ଘରୋଇ ଚିକେନ୍ ତରକାରୀ। ପ୍ରଥମେ ଚିକେନ୍କୁ ଧୋଇ ମ୍ୟାରିନେଟ୍ କରିବା ପାଇଁ ରଖିଦେବେ। ଚିକେନରେ ପ୍ରଥମେ ଲୁଣ ପକାଇଦେବେ, ଟିକେ ହଳଦୀ ମିଶାଇ ଦେବେ ଏବଂ ତାପରେ ଟିକେ ପକାଇଦେବା ସୋରିଷ ତେଲ। କାହିଁକି କେଜାଣି କଞ୍ଚା ସୋରିଷ ତେଲଟି ମୋତେ ଚିକେନ୍ ମ୍ୟାରିନେଟ୍ରେ ମୋତେ ଭାରି ଭଲ ଲାଗେ। ଟିକେ ମିଶାଇଲେ ତା'ର ଟେଷ୍ଟ ବି ଭଲ ଆସେ ଆଉ ସ୍ୱାଦରେ ବି ଭାରି ଭଲ ଲାଗେ। କଞ୍ଚା ସୋରିଷ ତେଲଟା ନନଭେଜରେ ଟିକେ ଭାରି ଭଲ ଟେଷ୍ଟ ଆଣିକି ଦେଇଥାଏ। ସୋରିଷ ତେଲ, ଲୁଣ ଏବଂ ହଳଦୀ ମିଶାଇ ସାରିଲା ପରେ ଏବେ ଟିକେ ମିଶାଇବା କାଶ୍ମୀରୀ ଲାଲ ମିର୍ଚ। କାଶ୍ମୀରୀ ଲାଲ ମିର୍ଚ ଟେଷ୍ଟକୁ ତ ବଢ଼େଇଥାଏ ଚିକେନ୍ ମ୍ୟାରିନେସନର। ତା ସହିତ ପକାଇ ସାରିଲା ପରେ ଏବେ ଆମେ ଭଲସେ ତାକୁ ଗୋଳେଇ ଦେବା। ଆଉ ତାକୁ କିଛି ସମୟ ପାଇଁ ଭଲସେ ଗୋଳେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଆମେ ଛାଡ଼ିବା ମ୍ୟାରିନେସନରେ। ମ୍ୟାରିନେସନରେ ରଖିଦେଲେ ଚିକେନଟି ବହୁତ ଭଲସେ ଟେଷ୍ଟ ଦେଇଥାଏ। କଞ୍ଚା ମସଲାଟି ତା ଦେହରେ ବହୁତ ଭଲସେ ମିଶି ଯାଇଥାଏ ଆଉ ଟେଷ୍ଟ ମଧ୍ୟ ଭଲ ଦେଇଥାଏ। ଏବେ ଚାଲନ୍ତୁ ବନେଇବା ଆମେ ମସଲା। ମସଲାରେ ଆମେ ଦେଉଛନ୍ତି ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର ଆଉ ଟମାଟୋ ଟିକେ। ଟମାଟୋ ଟିକେ ପକେଇଲେ ଚିକେନଟି ଭାରି ଭଲ ଟେଷ୍ଟ ଆସିଥାଏ। ତିନୋଟି ରସୁଣ, ଚାରିଟି ପିଆଜ, କିଛି କଞ୍ଚା ଲଙ୍କା, ଟିକିଏ 1 ଇଞ୍ଚ ଅଦା ଆଉ ଗୋଟେ ଗୋଟା ରସୁଣ। ଏବେ ଆମେ କଢ଼େଇରେ ତେଲ ଗରମ କରିନେବା। ଭଲ କି ସୋରିଷ ତେଲ ଗରମ କରିସାରିଲା ପରେ ସେଥିରେ କଟା ଯାଇଥିବା ଆଳୁକୁ ଧୋଇକି ଆମେ ଆଳୁ ଭାଜିବା ପାଇଁ ଛାଡ଼ିଦେବା। ଆଳୁଟି ଅପସନାଲ୍ ଅଛି, ଯଦି ଆପଣ ପକାଇବା ପାଇଁ ଚାହିଁବେ ତ ପକାଇ ପାରିବେ, ନହେଲେ ଚାହିଁଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ସେଥିରେ ଟିକେ ହଳଦୀ ମିଶାଇ ଦେବା, ତାକି ଆଳୁର କଲର୍ ମଧ୍ୟ ବହୁତ ଭଲସେ ଖିଲିକି ଆସିବ। ଆଳୁଟି ଭଲକି ତାକୁ ଭଜା ହେବା ପାଇଁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଡ଼ିଦେବା। ଆଳୁ ଟିକେ ବ୍ରାଉନ୍ କଲର୍ ହେଇଗଲେ ଏବେ ଚାଲନ୍ତୁ ବନେଇବା ମସଲା। ମସଲାରେ ଏଇସବୁ ଜିନିଷକୁ ଗ୍ରାଇଣ୍ଡର କରିକି ଆମେ ମସଲାର ପେଷ୍ଟ ବନେଇ ନେଲେ ଭଲ ଭାବରେ। ଭଲ ଭାବରେ ମସଲାଟି ପେଷ୍ଟରେ ବନେଇ ସାରିଲା ପରେ ଏବେ ଆମେ ଆଳୁକୁ ଚାଲନ୍ତୁ ଦେଖିବା ଆଳୁଟି କେମିତି ହେଲା। ଆଳୁ ଏବେ ଭଲ ରଙ୍ଗରେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ଆଳୁ ଆସିଗଲାଣି, ତାର କଲର୍ ମଧ୍ୟ ବହୁତ ସୁନ୍ଦର ଭାବରେ ଆସିଯାଇଛି। ଆଳୁଟି ଭଲ ଭାବରେ ଫ୍ରାଏ ହେଇଗଲା ବର୍ତ୍ତମାନ। ଏବେ ତାକୁ ଖୋଲିକି ଗୋଟେ ସାଇଡ଼ରେ ରଖିଦେବା ଥଣ୍ଡା ହେବା ପାଇଁ। ଆଳୁ ଆମର ଏବେ ହେଇଗଲା ରେଡ଼ି। ଏବେ ଚାଲନ୍ତୁ ଚିକେନ୍ ତରକାରୀ ପାଖକୁ ଯିବା। ଏବେ କଢ଼େଇରେ କିଛି ତେଲ ଗରମ କରି ସେଥିରେ ଆମେ କଟା ଯାଇଥିବା, ବାରି କଟା ଯାଇଥିବା ପିଆଜ ଆମେ ଛାଡ଼ିଦେବା। ସେଥିରେ ଟିକେ ଲୁଣ ଦେଇଦେବା, ତାକି ପିଆଜଟି ଭଲ ରଙ୍ଗର ମଉଳିଯିବ। ପିଆଜଟି ମଉଳି ଗଲେ, ମସଲା ସହିତ ମିଶିଗଲେ ନା, ତାର ଟେଷ୍ଟ ଆହୁରି ବଢ଼ିଯାଏ। ତ ପିଆଜରେ ଲୁଣ ଆଡ଼୍ କରିସାରିଲା ପରେ ତାକୁ ମଉଳିବା ପାଇଁ 5 ମିନିଟ୍ ପାଇଁ ଢାଙ୍କିଦେବା ଲୋ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ ଢାଙ୍କି ସାରିଲା ପରେ ଏବେ ଗୋଟା ରଖାଯାଇଥିବା ରସୁଣରେ ଆମେ ଟିକେ ଏମିତି ଟିକେ କଟ୍ ଲଗେଇଦେବା, ତାକି ତାର ଫ୍ଲେଭର ଚିକେନ୍ ତରକାରୀରେ ଭାରି ଭଲ ମିଶିଯିବ। ଏବେ ଚାଲନ୍ତୁ ଦେଖିବା, ଆମର ପିଆଜ ବି ମଉଳି ଗଲାଣି। ସେଥିରେ ଆଉ ଟିକେ ଆମେ ଲୁଣ ଆଡ଼୍ କରିଦେବା, ସେଥିରେ ଟିକେ ହଳଦୀ ମିଶାଇଦେବା ଆଉ ଟିକେ କାଶ୍ମୀରୀ ମିର୍ଚ ପାଉଡ଼ର ପକାଇଦେବା। ମୋତେ କାଶ୍ମୀରୀ ମିର୍ଚ ପାଉଡ଼ର ଆଉ ହଳଦୀ ଏମିତି ପିଆଜରେ ପକାଇବା ଟିକେ ଭଲ ଲାଗେ, ତାକି କଲର୍ ତାର ବହୁତ ଭଲ ଭାବରେ ଆସେ। ଯେତେ ଆପଣ ଗୋଟା ପେଷ୍ଟ ବାଲା ମସଲାରେ ଯେତେ ବି ଆପଣ କାଶ୍ମୀରୀ ମିର୍ଚ କି ଅନ୍ୟ କୌଣସି କଲର୍ ହେବା ପାଇଁ ଇନଗ୍ରିଡ଼ିଏଣ୍ଟ ପକାନ୍ତୁ, ସେ ଏତେ ଭଲ କଲର୍ ଦିଏନି ଯେମିତିକି ପିଆଜରେ ପକାଇଲେ ଆପଣଙ୍କର ସେ କଲର୍ଟା ଯେତିକି ଖିଲିକି ଆସେ। ତ ମୋତେ ଭଲ ଲାଗେ ଏଇଥିରେ ହିଁ ସବୁ ଆଡ଼୍ କରିଦେବା। ଯେତେବେଳେ ଆମେ ବେଶୀ ସମୟ ପର୍ଯ୍ୟନ୍ତ ତାକୁ କଷିବେନି, କାରଣ ଲଙ୍କା ଗୁଣ୍ଡ ପୋଡ଼ିଯିବାର ବି ଭୟ ଥାଏ। ତ ବେଶୀ ଅଳ୍ପ ସମୟରେ ହିଁ ତା ଦେହରେ ପକାଇଦେବେ ପୂର୍ବରୁ ବନା ଯାଇକି ରଖା ହେଇଥିବା ମସଲା ପେଷ୍ଟକୁ। ଅଦା, ରସୁଣ, ପିଆଜର ଏ ପେଷ୍ଟକୁ ସେଇ ପିଆଜରେ ପକାଇଦେବେ। ପକାଇ ସାରିଲା ପରେ ତାକୁ ଟିକେ ଭଲସେ ଗୋଳେଇ ଦିଅନ୍ତୁ। ଦେଖନ୍ତୁ ଏବେ କେମିତି କଲର୍ ଆସିଗଲା ମସଲା ପେଷ୍ଟର। ଏଇଟା ହିଁ ଚିକେନର ଭଲ କଲର୍ ଆଣିକି ଦେଇଥାଏ। ତ ଏଇସବୁ ଜିନିଷକୁ ଆମେ ଗୋଳେଇ ସାରିଲା ପରେ ମସଲାକୁ ଟିକେ ଭଲସେ କଷିବା ପାଇଁ ଲୋ ଫ୍ଲେମ୍ରେ ତାକୁ ଢାଙ୍କୁଡ଼େଇ ଦେବା, ତାକି ମସଲାଟି ଭଲସେ କଷି ହେଇଯିବ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ମସଲାଟି ଭଲ ରଙ୍ଗର କଷି ହେଇଗଲାଣି। ଏବେ ଆମେ ସେ ଯେଉଁ ଗୋଟା ରସୁଣକୁ ତା ଦେହରେ ମିଶାଇ ଦେବା, ତାକି ସିଏ ବି ତା ଭିତରେ ଭଲ କି ସିଝିକି ତା ଦେହରୁ ଫ୍ଲେଭର ସେ ଛାଡ଼ିବାକୁ ଲାଗିଯିବ। ଏବେ ମସଲା ପ୍ରାୟ କଷି ହେଇ ଆସିଲାଣି, ତଳ ବି ଟିକେ ଟିକେ ଲାଗିଗଲାଣି ଆଉ ମସଲା ବି ଟିକେ ଟିକେ ତେଲ ଛାଡ଼ିବାକୁ ଲାଗିଲାଣି। ତା ମାନେ ମସଲା ଆମର ଏବେ କଷି ହେବାକୁ ଧୀରେ ଧୀରେ ଷ୍ଟାର୍ଟ ହେଲାଣି ଆଉ ଧୀରେ ଧୀରେ ସିଝିବାକୁ ମଧ୍ୟ ଲାଗିଲାଣି।
ଯେତେବେଳେ ମସଲା ଏମିତି ତେଲ ଛାଡ଼ିବାକୁ ଲାଗିବ, ସେଥିରେ ଆପଣ ଆଡ଼୍ କରିଦିଅନ୍ତୁ କଟା ହେଇ ରଖାଯାଇଥିବା ଟମାଟୋ। ଟମାଟୋକୁ ବି ସିଝିବା ପାଇଁ ଟିକେ ସମୟ ଲାଗିବ। ତ ଟମାଟୋ ପକାଇ ସାରିଲା ପରେ ତାକୁ ବି କିଛି ସମୟ ପାଇଁ କି ଢାଙ୍କୁଡ଼େଇ ଦିଅନ୍ତୁ, ତାକି ଟମାଟୋ ବି ସିଝିଯିବ। ଏବେ ଆମ ଟମାଟୋ ବି ସିଝିଗଲାଣି। ଟମାଟୋକୁ ଟିକେ ସ୍ମାସ୍ କରିଦେବା, ତାକି ସେ ମସଲାରେ ଟିକେ ଭଲକି ମିଶିଯିବ ଏବଂ ଟମାଟୋର ବାସ୍ନା ଯିବା ପାଇଁ ମଧ୍ୟ ତାକୁ ଟିକେ ସମୟ ଲାଗେ। ତ ସେମିତି କଷି ଦେଇକି ଟିକେ ସମୟ ଆମେ ଛାଡ଼ିଦେବା। ମସଲା ସମ୍ପୂର୍ଣ୍ଣ ରୂପେ ହେଇଗଲା ପରେ ପୂର୍ବରୁ ମାରିନେଟ୍ ହେଇଥିବା ଚିକେନକୁ ଆମେ ପକେଇଦେବା। ଚିକେନକୁ ପକେଇ ତାକୁ ଭଲସେ ଫାଷ୍ଟ ଗୋଳେଇକି ତାକୁ ଛାଡ଼ିଦେବା ଚିକେନ ପାଣି ଛାଡ଼ିବା ଯାଏଁ। ଚିକେନ ଥରେ ପାଣି ଛାଡ଼ିବାକୁ ଲାଗିଗଲେ ଆପଣ ଜାଣିନେବେ କି ଚିକେନ ଏବେ ରେଡ଼ି ହେଇଯାଇଛି କଷି ହେବା ପାଇଁ। ମସଲାରେ ଆମେ ଗୋଳେଇ ଦେଲେ ଚିକେନକୁ, ଏବେ ତାକୁ ଛାଡ଼ିଦେବା। ଏବେ ଛାଡ଼ିଦେବା ତାକୁ ପାଣି ଛାଡ଼ିବା ପାଇଁ। ତାକୁ ଲୋ ଫ୍ଲେମ୍ରେ ଆପଣ ରଖିବେ, କାରଣ ଚିକେନ ଲାଗିଯିବାର ମଧ୍ୟ ଭୟ ଥାଏ। ଥରେ ଚିକେନ ଟିକେ ପାଣି ଛାଡ଼ିବାକୁ ଲାଗିଲେ ସେଥିରେ ଆମେ ଭଜା ଯାଇ ରଖାଯାଇଥିବା ଆଳୁକୁ ଆଡ଼୍ କରିଦେବା, ତାକି ଆଳୁ ଟିକେ ଚିକେନ ସହ ସିଝିବାକୁ ଲାଗିବ। ଆଳୁ ପକାଇ ଦେଇ ତାକୁ ଗୋଳେଇ ଦେଇ ଆମେ ଢାଙ୍କଣା ମାରିଦେବା। କିଛି ସମୟ ପରେ, 15 ମିନିଟ୍ ଗଲା ପରେ ଆପଣ ଦେଖିବେ ଚିକେନ କେମିତି ପାଣି ଛାଡ଼ୁଛି, କେତେ ସୁନ୍ଦର ଦେଖାଯାଉଛି ଆମ ଚିକେନ। ତା କଲର୍ ମଧ୍ୟ କେତେ ସୁନ୍ଦର ଆସିଯାଇଛି ଆଉ ଚିକେନ ଧୀରେ ଧୀରେ ପାଣି ଛାଡ଼ିବାକୁ ମଧ୍ୟ ଲାଗିଲାଣି ଆଉ ଆଳୁ ବି ସିଝିବାକୁ ଲାଗିଛି ତାରି ଭିତରେ। ଏବେ ଆଉ କିଛି ସମୟ ତାକୁ ଢାଙ୍କଣା ଦେଇକି ଛାଡ଼ିଦେବା। ଏବେ ଚିକେନ ଆମର ହେଇଗଲା କଷା ପାଇଁ ରେଡ଼ି। ଚିକେନ କଷା ପାଇଁ ରେଡ଼ି ହେଇଗଲାଣି। ଏବେ ଭଲକି ଆଉ ଟିକେ ଗୋଳେଇ ଦେବା ଆମେ। ଆଉ କିଛି ସମୟର ମାତ୍ର ଅପେକ୍ଷା, ତାପରେ ଆମର ରେଡ଼ି ହେଇଯିବ ଚିକେନ କଷା ଆଉ ଚିକେନ ତରକାରୀ। ଆପଣ ଚାହିଁଲେ ଚିକେନ କଷା ମଧ୍ୟ ଖାଇପାରିବେ, ଆଉ ଯଦି ଝୋଳ କରିବା ପାଇଁ ଚାହିଁବେ ତ ତରକାରୀ। ଚିକେନଟି ଭଲ ଭାବରେ ଆମର ଏବେ କଷି ହେଇଗଲାଣି। ଆମେ ଏବେ ଚିକେନ କଷା ମଧ୍ୟ ତିଆରି କରିପାରିବେ। ସେଥିରେ ଚାହିଁଲେ ଆପଣ ସ୍ୱାଦ ମୁତାବକ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣ କେତେ ରାଗ ଖାଇବା ପାଇଁ ଚାହୁଁଛନ୍ତି। ଆମକୁ ଟିକେ ଯେହେତୁ ବେଶୀ ରାଗ ପସନ୍ଦ, ସେଥିପାଇଁ ଆମେ ଟିକେ ଏକ୍ସଟ୍ରା କୁଟା ହେଇ ରଖାଯାଇଥିବା ଲଙ୍କା ଗୁଣ୍ଡ ଆଡ଼୍ କଲୁ। ସେଥିରେ ଆମେ ଟିକେ ହରିମିର୍ଚ ମଧ୍ୟ କାଟିକି ଦେଇଦେଲୁ, ତାକି ଚିକେନର ସ୍ୱାଦଟା ଅଧିକ ଭଲ ଆସିବ। ଏବେ ଆମର ଚିକେନ ଫୁଟିଗଲା, ପାଣି ଦେଇଦେଲୁ ଆମେ ସେଥିରେ। ତରକାରୀରେ ଟିକେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି, ତାକି ନହେଲେ ଚିକେନଟି ପାଣି ଫସକା ଲାଗିପାରେ। ଚିକେନ ଥରେ ଫୁଟିଗଲା ପରେ ଭଲସେ ସେଥିରେ ଆଡ଼୍ କରିଦିଅନ୍ତୁ ଧନିଆ ପତ୍ର। ଧନିଆ